ବସ୍ତା ବ୍ଲକ ଇଡିଦା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ସଞ୍ଜୟ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ଏହି ସଭାରେ ନୂତନ ଭାବେ ମନୋନୀତ ହୋଇଥିବା ବସ୍ତା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ସଭାପତି ଅଞ୍ଜନ କୁମାର ଦଣ୍ଡପାଟ ଏବଂ ବାଲେଶ୍ୱର ଜୋନ୍ ବିଜୁ ଯୁବ ଜନତା ଦଳ ଉପସଭାପତି ଦେବୀ ପ୍ରସାଦ ଭଞ୍ଜଙ୍କୁ ଇଡିଦା ଗ୍ରାମ ପଞ୍ଚାୟତ ତରଫରୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହାସହ ଦାୟିତ୍ୱ ପାଇଥିବା ନବନିଯୁକ୍ତ ନେତାମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ବାଲେଶ୍ୱର ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଦଳଗତ ନିର୍ବିଶେଷରେ ସଭିଙ୍କ ନିକଟରେ ସରକାରୀ ଯୋଜନା ପହଞ୍ଚାଇବେ ବୋଲି ସଂକଳ୍ପବଦ୍ଧ ବୋଲି କହିଥିଲେ। ଉକ୍ତ ସଭାରେ ଗ୍ରାମ ପଞ୍ଚାୟତର ବୟୋଜ୍ୟେଷ୍ଠ ବିଜୁ ଜନତା ଦଳ ପ୍ରେମୀ ସତ୍ୟନାରାୟଣ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ରାଉଳ, ରାଜେନ୍ଦ୍ର ଆଦେକ ଉକ୍ତ ସଭାକୁ ପରିଚାଳନାରେ ସହଯୋଗ କରିଥିଲେ। ଏହା ବ୍ୟତୀତ ଜଳଧର ସେଠୀ, ଧର୍ମେନ୍ଦ୍ର ଜେନା, ସିଙ୍କୁ ସାମନ୍ତ, ପ୍ରଦୀପ ଜେନା ପ୍ରମୁଖ ଉପସ୍ଥିତ ରହିଥିଲେ। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।